ଏମିତି ହିଁ ଝାଞ୍ଜ ପିଟା ହୁଏ ଆଉ ସମସ୍ତଙ୍କୁ ଡକାଯାଏ, ଆରେ ଉଠ ଉଠ, କଳା ସାଆନ୍ତେ ପରା ଉଠିଲେଣି। ଏଇ ଝାଞ୍ଜ ପିଟିବା ବି ଏକ ପ୍ରକାର ସେବା, ଆଉ ଏଇ ସେବା ଯୋଗାଇଥାଏ ପୁରୀ ଦୋଳମଣ୍ଡପ ସାହିରେ ଥିବା ଝାଞ୍ଜପିଟା ମଠ। ଝାଞ୍ଜପିଟା ମଠ ତରଫରୁ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବେଢ଼ାରେ ଗୌରାଙ୍ଗ ମହାପ୍ରଭୁଙ୍କର ପାଦପଦ୍ମ ସେବା କରାଯାଏ। ଏତଦ୍ ବ୍ୟତୀତ ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ମଠର ତତ୍ତ୍ୱାବଧାନରେ ଗୁଣ୍ଡିଚା ମାର୍ଜନା ଲୀଳା ହୋଇଥାଏ।
ମନ୍ଦିରର ଭିତର ବେଢ଼ାରେ ପାଦପଦ୍ମ ମନ୍ଦିରର ସମ୍ପୂର୍ଣ୍ଣ ସେବା ଦାୟିତ୍ୱ ଝାଞ୍ଜପିଟା ମଠର। ନାମ ସଂକୀର୍ତ୍ତନ ଏବଂ ଅନ୍ୟାନ୍ୟ ଲୀଳା କୀର୍ତ୍ତନ ଏହା ହିଁ ଏହାର ପ୍ରାଧାନ୍ୟ। ଯାତ୍ରା ପୂର୍ବ ଦିନ ଗୁଣ୍ଡିଚା ମାର୍ଜନ ବୋଲି ଗୋଟିଏ ସେବା ଏ ମଠର ଅଛି।
ସିଏ ଜ୍ୱରରେ ପଡ଼ିଲେ ଏଇଠୁ ଯାଏ ଫୁଲୁରି ତେଲ। ଇଏ ଅତିବଡ଼ିଙ୍କ ସାଧନା ପୀଠ ବଡ଼ ଓଡ଼ିଆ ମଠ। ପୁରୀ ବାସିଳି ସାହିରେ ଥିବା ବଡ଼ ଓଡ଼ିଆ ମଠ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ମଠ। ମଠର କାରୁକାର୍ଯ୍ୟ କୁହେ ଏହାର ପ୍ରାଚୀନତା। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଠ କାହିଁ କେଉଁ କାଳରୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ବ୍ରତୀ। ଶ୍ରୀମନ୍ଦିରର ଦୈନନ୍ଦିନ ସେବା ପୂଜା ସହ ଅଣସର ଘରେ ମହାପ୍ରଭୁ ଥିବାବେଳେ ଏହି ମଠ ଦ୍ୱାରା ପ୍ରସ୍ତୁତ ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉମାନେ ଆରୋଗ୍ୟ ଲାଭ କରିଥାନ୍ତି।
ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବିଜେ ହେଲା ବେଳେ ପହଣ୍ଡି ସମୟରେ ସେବା ରହିଛି, ଯେଉଁଟାକି ଆଲଟ ଚାମର ସେବା ମଠାଧୀଶ ନିଜେ କରନ୍ତି। ମହାପ୍ରଭୁଙ୍କର ହେରା ପଞ୍ଚମୀ ବାସି ଦକ୍ଷିଣ ମୋଡ଼ ଯେଉଁଦିନ ହେଉଛି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ନିକଟରେ 16 ସେରେ କାଠ ଘୋରାଯାଇ, ଚନ୍ଦନ କାଠ ଘୋରାଯାଇ ମହାପ୍ରଭୁଙ୍କୁ ସର୍ବାଙ୍ଗ ଏବଂ ନୂତନ ବସ୍ତ୍ର ପିନ୍ଧାଯାଏ ଏବଂ କ୍ଷୀରି ଖେଚୁଡ଼ି କାନ୍ତି ଅମାଲୁ ଇତ୍ୟାଦି ଭୋଗ କରି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଲାଗି କରାଯାଏ ଅଧରପଣା, ଯେଉଁ 9ଟି ପଣା ଲାଗିଥାଏ, 3 ଗୋଟି ହାଣ୍ଡି ମଠର।
ନୀଳାଦ୍ରି ବିଜେ ଦିନ ଓଡ଼ିଆ ମଠ ତରଫରୁ ସିଂହାସନ ମାଜଣା କରାଯିବ ଏବଂ ରତ୍ନ ଚାନ୍ଦୁଆ ମଧ୍ୟ ଟଙ୍ଗାଯିବ। ସେଥିପାଇଁ ମଠର ମହନ୍ତ ସିଏ ମଧ୍ୟ ଆସିକରି ଏହି ସେବାଟିକୁ ନିର୍ବାହ କରନ୍ତି।
ଶ୍ରୀମନ୍ଦିର ସହ ଜଡ଼ିତ ଅନ୍ୟତମ ମଠ ହେଉଛି ଉତ୍ତର ପାର୍ଶ୍ୱ ମଠ। ଜଗନ୍ନାଥ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ଏହି ମଠ 1367 ମସିହାରେ ନିର୍ମିତ। ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ସହ ରଥଯାତ୍ରା ସମୟରେ ଏହି ମଠ ବିଭିନ୍ନ ପ୍ରକାର ସେବା ଯୋଗାଇଥାଏ।
ନବକଳେବର ସମୟରେ ମହାପ୍ରଭୁଙ୍କର ଦାରୁ ଶଗଡ଼ି ଯେତେବେଳେ ଉତ୍ତର ଦ୍ୱାର ଦେଇକି ଯାଏ, ସେତେବେଳେ ଏକମାତ୍ର ମଠ ଉତ୍ତର ପାର୍ଶ୍ୱ ମଠର ପଣା ଭୋଗ, ଶେଷ ଭୋଗ ଏଠି ସେ ମହାପ୍ରଭୁ ଦାରୁ ଶଗଡ଼ି ଦାରୁଙ୍କୁ ଦାରୁ ଦେବତାଙ୍କୁ ଦିଆଯାଏ ଏବଂ ମହାପ୍ରଭୁ ସେକୁ ପାନ କରି ଭିତରକୁ ଯାଇଥାନ୍ତି।
ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କର ଦୈନନ୍ଦିନ ସେବା ପୂଜାରେ ଅବକାଶ ସମୟରେ ଦହି ଓଳି ଯୋଗାଣ ଠାରୁ ଆରମ୍ଭ କରି ଫୁଲ ମାଳ ବା ପୁଷ୍ପ ମାଲ୍ୟ ଯୋଗାଣ ଏବଂ ଯାନିଯାତ୍ରାରେ ତାଙ୍କର ଯେଉଁ ରହିଛି ଚାମର ସେବା, ଆଲଟ ସେବା, ତା ସହିତ ତାଙ୍କର ପନ୍ତି ଭୋଗ ଏବଂ ପ୍ରତିଦିନ ମହନ ଭୋଗ ସେବା କରିବାର ମରହଟାଙ୍କ ସମୟରୁ ସେ ସେବା କରିଆସୁଛନ୍ତି।
କାହା ହାତକୁ ତର ନାହିଁ, ସମସ୍ତେ ଲାଗିଛନ୍ତି ତାଙ୍କରି ସେବାରେ। କିଏ ଗଜାନନ ବେଶ ପାଇଁ ହାଣ୍ଡିଆ ତିଆରିରେ ଲାଗିଛନ୍ତି ତ କିଏ ଫୁଲରେ ଅଠା ଦେଇ ଟାହିଆ ପ୍ରସ୍ତୁତ କରୁଛନ୍ତି। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଥିବା କେତେକ ନିର୍ଦ୍ଦିଷ୍ଟ ମଠ ମଧ୍ୟରେ ଶ୍ରୀ ରାଘବ ଦାସ ମଠ ଅନ୍ୟତମ। 1600 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ଏହି ମଠ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବାଡ଼ର ଗଜାନନ ବେଶ ସମେତ ଶ୍ରୀ ଗୁଣ୍ଡିଚା ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଟାହିଆ ଯୋଗାଇଥାଏ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମଠର କିଛି ଅଂଶ ଭଙ୍ଗାଯାଇଛି। ଏହି ମଠଟି ପୁରୀର ଅନ୍ୟତମ ପୁରାତନ ମଠ ହୋଇଥିଲେ ମଧ୍ୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ପୂର୍ବ ଭଳି ସେବା ଯୋଗାଇ ଆସୁଛି।
ଟାହିଆ ହେଉଛି ଯେଉଁ ସ୍ୱତନ୍ତ୍ର ମହାପ୍ରଭୁ ପହଣ୍ଡି ସମୟରେ ତ ମହାପ୍ରଭୁ କେବେ ଦେଖିପାରନ୍ତିନି। ଯେତେବେଳେ 22 ପାଞ୍ଚରେ ମହାପ୍ରଭୁ ଓହ୍ଲେଇ ଆସନ୍ତି, ସେବକ ଭିତରେ ସେ ମହାପ୍ରଭୁ ଲୁଚି ଯାଆନ୍ତି। ଏ ଟାହିଆ ଦେଖିଲେ ଲୋକ ଜାଣନ୍ତି ଯେ ବର୍ତ୍ତମାନ ମହାପ୍ରଭୁ 22 ପାଞ୍ଚରେ ପହଣ୍ଡି ହେଇକି ଆସୁଛନ୍ତି। ଏ ଟାହିଆ ହେଉଛି ମହାପ୍ରଭୁଙ୍କ ବହୁତ ସୁନ୍ଦର, ବହୁତ ଆକର୍ଷଣ କରିଥାଏ।
ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଥରେ ଚନ୍ଦନ ଚାପ ହେଉଛି, ସେଇ ଚାପ ହେଉଥିବା ସମୟରେ ଏତେ ପ୍ରବଳ ବର୍ଷା ଆସିଲା, ତୋଫାନ ଆସିଲା, ଯାହାଫଳରେ ସେ ଚାପ ଏଭଳି ଭାବରେ ହଲିଲା, ଆଉ ସମ୍ଭାଳି ହେଲାନି, ଚାପ ବୁଡ଼ିଗଲା। ଚାପ ବୁଡ଼ିବା ସହିତ ଯେଉଁ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଥିଲେ, ସେମାନେ ମଧ୍ୟ ପାଣିରେ ବୁଡ଼ିଗଲେ। ସେଥିପାଇଁ ଗଜପତି ପୁରୁଷୋତ୍ତମ ଦେବ ବହୁ ଚିନ୍ତା କରି ସେ ଏହିସବୁ ମଠବାଡ଼ିର ମହନ୍ତମାନଙ୍କୁ ଡାକ ପକାଇଥିଲେ, କାହା ମଠରେ ମଦନ ସୁନ୍ଦର ଅଛନ୍ତି ଆମକୁ ଦିଅ। ସମସ୍ତେ ନାସ୍ତିବାଣୀ ପ୍ରଦାନ କରିଥିଲେ, କିନ୍ତୁ ଏଇ ରାଘବ ଦାସ ମଠର ମହନ୍ତ ସିଏ କହିଲେ, ଆମ ମଠରେ ଯେଉଁ ମଦନ ଗୋପାଳ ଅଛନ୍ତି, ମଦନ ସୁନ୍ଦର ଅଛନ୍ତି, ଯେଉଁ ମୂର୍ତ୍ତି ବର୍ତ୍ତମାନ ଜଳସାତ ହେଇଗଲେ ତାଙ୍କରି ଭଳି ଅବିକଳ ଦିଶୁଛନ୍ତି। ସେ ତାଙ୍କୁ ପ୍ରଦାନ କରିଥିଲେ। ଗଜପତି ପୁରୁଷୋତ୍ତମ ଦେବ ଖୁସି ହେଇକରି ତାଙ୍କୁ ଏ ଟାହିଆ ସେବାଟି ଦେଇଥିଲେ ବୋଲି ମଧ୍ୟ କିମ୍ବଦନ୍ତୀ ରହିଛି।